ମାଓ କ୍ୟାମ୍ପ ଉପରେ ଚଢ଼ାଉ। କନ୍ଧମାଳ ଜିଲ୍ଲା ଗାଡ଼ିମାସ୍କା ଜଙ୍ଗଲ ନିକଟର ସିଖାଲ ଓ ପୋଡ଼ାପଦର ଗାଁରେ ଏକ ମାଓ କ୍ୟାମ୍ପ ଥିବା ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଏ ସମୟରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। 20ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ବିପୁଳ ପରିମାଣର ବାରୁଦ, କିଟ୍ ବ୍ୟାଗ୍, ଖାଦ୍ୟ ସାମଗ୍ରୀ, ୱାକିଟକି ଭଳି ସାମଗ୍ରୀକୁ ଜବତ କରିଛି ପୋଲିସ। ରାଜେଶ ଓ ପ୍ରମୋଦ ନାମକ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କ ସହ କେକେବିଏନ୍ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇ କ୍ୟାମ୍ପ କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ଘଟଣା ପରେ ସେଠାରେ କମ୍ବିଂ ଅପରେସନ ଜାରି ରହିଥିବା କହିଛନ୍ତି କନ୍ଧମାଳ ଏସ୍ପି।
ଜିଲ୍ଲାର ଖମନଖୋଲ ଜିପି ଭିତରେ ଗାଡ଼ି ମାସ୍କା, ସିକେଲ और ପୋଡ଼ାପଦର ଗାଁ ଅଞ୍ଚଳରେ ଆମକୁ 20ରୁ 25 ଜଣ ମାଓବାଦୀର ମୁଭମେଣ୍ଟର ଖବର ମିଳୁଥିଲା। ଆଉ ସେ ଖବରକୁ ବେସ୍ କରିକି ଆମର CRP ଆଉ SOG ଆଉ DVFର ଗୋଟେ କମ୍ବାଇଣ୍ଡ ଅପରେସନ୍ ଲଞ୍ଚ କରାଯାଇଥିଲା। କ୍ୟାମ୍ପରୁ ବଡ଼ା ମାତ୍ରାରେ କ୍ୟାମ୍ପ ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ଟେଣ୍ଟ ଆଉ ୱାକି ଟକି, ଗୋଟେ ଟ୍ରାଞ୍ଜିଷ୍ଟର और एक्सप्लोसिव बनाइବାର ସାମାନ और ଇଲେକ୍ଟ୍ରିସିଟି ଆଉ ସାମାନ और ମେଡିସିନ ଆଉ ଅନ୍ୟ ସାମଗ୍ରୀ ସେଠି ଜବତ ହେଇଛି। ମାଓବାଦୀଙ୍କର ମୁଭମେଣ୍ଟ ଏବେ ବି ଆମକୁ ଲାଗୁଛି କି ସେ ଏରିଆରେ ହିଁ ସେମାନେ ଲୁଚିଛନ୍ତି ଆଉ ତାଙ୍କୁ ଖୋଜିବାକୁ ଆମେ ଆଉ ପୁଣି ଅପରେସନ୍ ଏବେ କଣ୍ଟିନ୍ୟୁ ରଖିଛୁ ଆଉ ଯାହା ବି ଇନଫର୍ମେସନ୍ ଆସୁଛି ତା ଉପରେ ଆମେ ଏବେ ବି କାମ କରୁଛୁ।